ମାନବାଧିକାର ଆୟୋଗ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଭାରତୀୟ ମାନବାଧିକାର ଆୟୋଗ ତରଫରୁ କେନ୍ଦ୍ରାପଡା ଜିଲ୍ଲାର ଗୋପିନାଥପୁର ହାଇସ୍କୁଲଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଏଚ୍ଆର୍ସି ଇଣ୍ଡିଆର ଜାତୀୟ ସଭାପତି ଜବାହରଲାଲ ଓଝା ଦୀପ ଜଳାଇ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବିଏଚ୍ଆର୍ସି ଇଣ୍ଡିଆର ଅନ୍ୟ ସଦସ୍ୟ ରାଜ୍ୟ ସମ୍ପାଦକ ତହଲି ଲେଙ୍କା, ରାଜ୍ୟ ସଂଯୋଜକ ଶ୍ରୀକାନ୍ତ ବେହେରା ଓ ଗୌରାଙ୍ଗ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଚକ୍ଷୁ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦର ଜିଲ୍ଲା ସଭାପତି ଫକୀର ବେହେରା ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ହଁ, ଆଖି ଦେଖେଇବାକୁ ଆସିଥିଲି।
ଆଚ୍ଛା, କ'ଣ କହିଲେ?
କହିଲେ ମୋତିଆବିନ୍ଦୁ ହେଇଛି।
ଆଚ୍ଛା, ଅପରେସନ ପାଇଁ ଯିବେ?
ହଁ।
ସେ ପାଇଁ ବସିଛନ୍ତି, ସବୁ ରେଡି ହେଇ ଆସିଛନ୍ତି?
ହଁ।
ଆଚ୍ଛା, ଆଉ କେତେ ଭଲ ଲାଗୁଛି କି? ମାନେ ଯୋଉ ଆଖି ଏବେ ଯିବେ, ଅପରେସନ ହେବେ, ଇଏ କରିବେ, କ୍ୟାମ୍ପରେ କେମିତି ଲାଗିଲା? ଏଠି ଯୋଉ ଆସିଲେ, ଦେଖେଇଲେ, କିଛି ଫିସ୍ ଲାଗିଲା?
ନା, ସେ କହୁଛନ୍ତି ଯେ ଆମ ଆଖି ଟିକେ ଝାସ୍କଳିଆ ଦେଖାଯାଉଛି, ଅପରେସନ୍ କରିବେ।
ହଁ, ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ବେହେରା। ମୁଁ ଏଇ ଗୋପିନାଥପୁର ହାଇସ୍କୁଲର ଷ୍ଟାଫ୍। ଆଜି ଯେଉଁ ଚକ୍ଷୁ
ଚିକିତ୍ସା ଶିବିର।
ଚିକିତ୍ସା ଶିବିର ହେଉଛି, ଯାହା ହଉ ବୁଢ଼ାବୁଢ଼ୀମାନେ କେତେ ଆସୁଛନ୍ତି, ବହୁତ ଉପଯୋଗ ହୋଇଛି। ଲୋକ ଏଇଠି ଆସିକିରି ଭଲ ଟ୍ରିଟମେଣ୍ଟ ହେଇକି ଯିବା ପାଇଁ ସବୁ ତୟାର ହେଇଛନ୍ତି। ଯାହା ହଉ, ଭଲ ଚାରିଟେବୁଲର ଗୋଟେ ସଂସ୍ଥା ଆସି ଏଠି କାର୍ଯ୍ୟକ୍ରମ କରିଛି। ଆମକୁ ବି ବହୁତ ଖୁସି ଲାଗିଲା। ଆଗକୁ ଆଉ ଯଦି ହେଲା ଭଲ ହେବ। ଆଉ ଭଲ ଭଲ ଯଦି ଜିନିଷ ଆସିବ ସ୍କୁଲ ପ୍ରତି, ଆମେ ବି ସବୁ ସହଯୋଗ କରିବୁ, ଯାହା ବି ହେବ। ଯାହା ଯୋଉ ଏଠି ହେଉଛି ମାନବ ସେବା, ମାନବ ସେବା ହିଁ ମାଧବ ସେବା। ଆମେ ବି ଏଥିରେ ଆପଣଙ୍କ ସହିତ ସହଯୋଗ କରିବୁ। ଆଉ କ'ଣ ଅଛି?
ଦେଖିଲେ ତ କହିଲେ ଅପରେସନ୍ ନହେଲେ ହେବନି। ଆଉ ମୁଁ ଟିକେ କହୁଥିଲି, ଆଉ ଟିକେ ଅପେକ୍ଷା କରି ଯାଇଥିଲେ ଭଲ ହେଇଥାନ୍ତା। ମୁଁ କାମଟା ସାରିଥାନ୍ତି, କାମ ଅଛି, ଧାନ ଫାନ କଟାକଟି ପାଇବି। କହିଲା ନାଇଁ, ନହେଲେ ହବନି, ତମେ ସାର।
ମୋ ନାଁ ହେଉଛି ଟହଲି ଲେଙ୍କା, ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ହେଉଛି, ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ସେ ବାବଦରେ କିଛି ଆପଣ କୁହନ୍ତୁ।
ଚକ୍ଷୁ ଚିକିତ୍ସା ଶିବିର ହେଉଛି ଯେ ଗୋପୀନାଥପୁର ଶାସନ ଉଚ୍ଚ ବିଦ୍ୟାଳୟରେ କିଛି ବୃଦ୍ଧା ବୃଦ୍ଧି ନେଇକିରି ଯେଉଁମାନେ ଅସହାୟ ଅବହେଳିତ ରହୁଛନ୍ତି ଗ୍ରାମମାନଙ୍କରେ, ସେମାନଙ୍କୁ ନେଇ ଏଠି ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି। ଏଥିରେ ବହୁ ସଂଖ୍ୟାରେ ବି ମା ଆଉ ମଉସା ମାଉସୀମାନେ ଆସୁଛନ୍ତି ଆଉ ବୃଦ୍ଧା ବୃଦ୍ଧିମାନେ ଆସୁଛନ୍ତି, ଆସି ତାଙ୍କର ଚକ୍ଷୁ ଚିକିତ୍ସା କରୁଛନ୍ତି। ତାଙ୍କର ସେବା କରିବା ଆଉ ସହଯୋଗ କରିବା ଆମର ବିଏଚ୍ଆର୍ସି ଇଣ୍ଡିଆର ହେଉଛି ପ୍ରଥମ ଧର୍ମ। ମାନବ ସେବା ହିଁ ମାଧବ ସେବା। ସେଇଥିପାଇଁ ଆମ ପ୍ରୟାସ ଆମେ ଜାରି ରଖିଛୁ ଆଉ।
ବହୁତ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।